କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ମୁମ୍ବାଇରେ ସୂଚନା ସାମ୍ନାକୁ ଆସୁଛି। ତେବେ ଦୁଇ ଜଣ ଯାକ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଦୁଇ ଜଣ ଯାକ ଭିନ୍ନ ଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେବେ ଇଏ କିଛି ଦିନର ବ୍ୟବଧାନ ପରେ ପୁଣି କୋଭିଡକୁ ନେଇ ଭୟ ବଢ଼ିଛି, ଚିନ୍ତା ମଧ୍ୟ ବଢ଼ିଛି। ଯେତେବେଳେ ଆମେ ସିଙ୍ଗାପୁର, ହଂକଂରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଚର୍ଚ୍ଚା କରୁଛୁ, ତାରି ଭିତରେ ଜଣେ ବଲିଉଡ ଅଭିନେତ୍ରୀ ଶିଳ୍ପା ଶିରୋଦକର ମଧ୍ୟ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି ଏହି କୋଭିଡରେ। କିନ୍ତୁ ଏସବୁ ଭିତରେ ଇଏ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ଖବର ବେଶ ଚିନ୍ତାଜନକ। ମୁମ୍ବାଇରେ କରୋନା ଦୁଇ ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। କେଇଏମ୍ ହସ୍ପିଟାଲରେ ଏମାନେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଦୁଇ ରୋଗୀ। ଗୁରୁତର ରୋଗରେ ପୀଡ଼ିତ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଜଣେ କିଡନୀ ରୋଗରେ ପୀଡ଼ିତ ଥିଲେ, ଆଉ ଜଣେ ରୋଗୀ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ଥିଲେ। ତେବେ ଏଇ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ କିଡନୀ ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଇଏ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ହୁଏତ ସରକାର ଏ ଘଟଣାକୁ ଗୁରୁତର ସହ ନେଇପାରନ୍ତି, କାହିଁକିନା ପୂର୍ବଥର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇପାରେ। ତେବେ ସିଙ୍ଗାପୁର, ହଂକଂରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଯଦିଓ କୁହାଯାଉଛି ଏହା ବିଶେଷ ଘାତକ ମାନବ ସମାଜ ପ୍ରତି ନ ସାଜିପାରେ ଇଏ ଭାରିଆଣ୍ଟ ଓମିକ୍ରନ୍ ଭାରିଆଣ୍ଟ ଭଳି, କାହିଁକିନା ଧୀରେ ଧୀରେ ଏହା ପରବର୍ତ୍ତୀ ସମୟରେ ଇଏ ଭୂତାଣୁ ବେଶ ଦୁର୍ବଳ ହେବାରେ ଲାଗିଥିଲା। ସାଧାରଣତଃ ଥଣ୍ଡା କାଶ ଭଳି ଏହା ପରିଲକ୍ଷିତ ହୋଇଥିଲା ଲୋକଙ୍କ ଭିତରେ। କିନ୍ତୁ ଏବେ ଯେତେବେଳେ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଏହାକୁ ନେଇ ବେଶ ଭୟ ବଢ଼ିଛି। ଦୁଇ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ମୁମ୍ବାଇରେ ସୂଚନା ସାମ୍ନାକୁ ଆସୁଛି। ତେବେ ଦୁଇ ଜଣ ଯାକ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଦୁଇ ଜଣ ଯାକ ଭିନ୍ନ ଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ତେବେ ଇଏ କିଛି ଦିନର ବ୍ୟବଧାନ ପରେ ପୁଣି କୋଭିଡକୁ ନେଇ ଭୟ ବଢ଼ିଛି, ଚିନ୍ତା ମଧ୍ୟ ବଢ଼ିଛି। ଯେତେବେଳେ ଆମେ ସିଙ୍ଗାପୁର, ହଂକଂରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଚର୍ଚ୍ଚା କରୁଛୁ, ତାରି ଭିତରେ ଜଣେ ବଲିଉଡ ଅଭିନେତ୍ରୀ ଶିଳ୍ପା ଶିରୋଦକର ମଧ୍ୟ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି ଏହି କୋଭିଡରେ। କିନ୍ତୁ ଏସବୁ ଭିତରେ ଇଏ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ଖବର ବେଶ ଚିନ୍ତାଜନକ। ମୁମ୍ବାଇରେ କରୋନା ଦୁଇ ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। କେଇଏମ୍ ହସ୍ପିଟାଲରେ ଏମାନେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଦୁଇ ରୋଗୀ। ଗୁରୁତର ରୋଗରେ ପୀଡ଼ିତ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଜଣେ କିଡନୀ ରୋଗରେ ପୀଡ଼ିତ ଥିଲେ, ଆଉ ଜଣେ ରୋଗୀ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ଥିଲେ। ତେବେ ଏଇ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ କିଡନୀ ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଇଏ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ହୁଏତ ସରକାର ଏ ଘଟଣାକୁ ଗୁରୁତର ସହ ନେଇପାରନ୍ତି, କାହିଁକିନା ପୂର୍ବଥର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇପାରେ। ତେବେ ସିଙ୍ଗାପୁର, ହଂକଂରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଯଦିଓ କୁହାଯାଉଛି ଏହା ବିଶେଷ ଘାତକ ମାନବ ସମାଜ ପ୍ରତି ନ ସାଜିପାରେ ଇଏ ଭାରିଆଣ୍ଟ ଓମିକ୍ରନ୍ ଭାରିଆଣ୍ଟ ଭଳି, କାହିଁକିନା ଧୀରେ ଧୀରେ ଏହା ପରବର୍ତ୍ତୀ ସମୟରେ ଇଏ ଭୂତାଣୁ ବେଶ ଦୁର୍ବଳ ହେବାରେ ଲାଗିଥିଲା। ସାଧାରଣତଃ ଥଣ୍ଡା କାଶ ଭଳି ଏହା ପରିଲକ୍ଷିତ ହୋଇଥିଲା ଲୋକଙ୍କ ଭିତରେ। କିନ୍ତୁ ଏବେ ଯେତେବେଳେ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଏହାକୁ ନେଇ ବେଶ ଭୟ ବଢ଼ିଛି।